ତହସିଲଦାର ସୋର ଦୈତାରି ମଲ୍ଲିକ ଗତ 11/2/2026 ତାରିଖରେ ସୋରର ଜଣେ ଟ୍ରକ୍ ଓନରଙ୍କ ପାଖରୁ, ତାଙ୍କର ଟ୍ରକ୍ ଡ୍ରାଇଭର ଓନରଙ୍କ ପାଖରୁ ପାଞ୍ଚଟି ପଥର ଲୋଡ଼ ହୋଇଥିବା ଟ୍ରକ୍କୁ ଜବତ କରିଥିଲେ। ଜବତ ମାନେ ଡିଟେନ୍ କରିଥିଲେ। ଡିଟେନ୍ କରିକି ସେ ଖବର ଦେଲା ପରେ ଟ୍ରକ୍ ଓନର ତାଙ୍କୁ ଆସିକି ଯେତେବେଳେ ଭେଟିଲେ, ସେ କହିଲେ ଯେ ତୁମେ ଟ୍ରକ୍ରେ ପଥର ଇଲିଗାଲି ଚାଲାଣ କରୁଛ, ତେଣୁ ତୁମକୁ ମୁଁ ହ୍ୟାଣ୍ଡ ଓଭର କରିଦେବି ମାଇନିଂ ଡିପାର୍ଟମେଣ୍ଟକୁ, ହେଭି ଫାଇନ୍ ଦେବ। ଏ ରିକ୍ୱେଷ୍ଟ କରିବାକୁ ସେ କହିଲେ, ନାଇଁ ସାର୍, ଦିଅନ୍ତୁ କହିବାରୁ ଇଏ କହିଲେ, ଠିକ୍ ଅଛି, ଯଦି ତୁମେ ହେଭି ଫାଇନ୍ ନ ଦେବ ତାହେଲେ ମୋତେ ଲକ୍ଷେ ଟଙ୍କା ଦିଅ, ମୁଁ ଆଉ ମାଇନିଂ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବି ନାହିଁ। ତ ସିଏ ଆସିକି ଆମକୁ ଆପ୍ରୋଚ୍ କଲେ 12 ତାରିଖରେ। ଆମେ ତାଙ୍କୁ ସବୁ ପଠେଇଲୁ। ପଠେଇଲା ପରେ ରେକର୍ଡ଼ିଂ କଲୁ ତାଙ୍କର ଷ୍ଟେଟ୍ ମାନେ ଡିମାଣ୍ଡ। ସେଥିରୁ ସେ ତାଙ୍କ ଭିତରେ ମୂଲଚାଲ ହେଲା। ସେ 40,000ରେ ରାଜି ହେଲେ ଆଉ କହିଲେ ଯେ ଦୟା ବୋଲି ଜଣେ ଲୋକ ଅଛନ୍ତି ତାଙ୍କର ଜଣେ ମିଡ଼ିଏଟର, ତାକୁ ଦେଇଦେବାକୁ ସେ କହିଥିଲେ। ସେ ଅନୁସାରେ ଆଜି ସେ 40,000 ଟଙ୍କା ଦେଇକି ଯେତେବେଳେ ତହସିଲଦାର ଭେଟିଲେ, ତହସିଲଦାର କହିଲେ ଦୟାଙ୍କୁ ଦେଇଦିଅ ବୋଲି କହିଲେ। ଦୟାଙ୍କୁ ଡାକିଲେ ଆଉ ତାଙ୍କ ଅଫିସରୁ ଦୟାକୁ ଡାକିଲା ପରେ ଦୟା ଆସିକି କ୍ୟାମ୍ପସ୍ ଭିତରେ, ତହସିଲ କ୍ୟାମ୍ପସ୍ ଭିତରେ 40,000 ଟଙ୍କା ଟ୍ରକ୍ ଓନର ଠାରୁ ଗ୍ରହଣ କଲେ। ତହସିଲଦାର ସେ ହିସାବରେ ତାଙ୍କ ନିଜ କ୍ୱାର୍ଟରକୁ ପଳେଇଗଲେ, ତାଙ୍କ ନିଜ ଘରକୁ ପଳେଇଗଲେ। ଆମେ ସେଇ ଦୟାନିଧି ଜେନା ନାମକ ଜଣେ ପ୍ରାଇଭେଟ୍ ପର୍ସନ ଠାରୁ 40,000 ଟଙ୍କା ଜବତ କରୁଛୁ, ଯିଏକି ତାଙ୍କୁ ଆଜି ଅଟକ ରଖାଯାଇଛି।
ସେ କିଏ?
ସେ ଦୟାନିଧି ଜେନା ଜଣେ ଟ୍ରକ୍ ଓନର, ସିଏ ବି ଗୋଟେ ଟ୍ରକ୍ ଓନର, ଯିଏକି ମିଡ଼ିଏଟରୀ କରୁଥିଲେ ଇନ୍ ଫେଭର ଅଫ୍ ତହସିଲଦାର।
ବର୍ତ୍ତମାନ ସେ ଦୁଇ ଜଣଙ୍କୁ ରିଟର୍ନ
ରିଟର୍ନ କରାହେଇଛି।
ସାର୍, ଆଉ ସାର୍, ବର୍ତ୍ତମାନ ଦଲାଲ କିଭଳି ଭାବରେ ଏଠି କାମ କରୁଥିଲେ, ଯେହେତୁ ଯୋଉ ଜେନା ଯିଏ ରହିଛନ୍ତି?
ସକ୍ରିୟ
ହଁ, ଆଲିଗେସନ୍ ତ ଆମ ପାଖରେ ଥିଲା ଦଲାଲ କରିକି କରୁଥିଲେ ସେ ଜେନା ବୋଲି, କିନ୍ତୁ ଏଇଟା ପ୍ରମାଣିତ ହେଲା ଆଜି ଯେଉଁ ଆମେ ରଙ୍ଗା ତାଙ୍କୁ ଧରିଲୁ, ଧରିଲା ପରେ ଜଣେ ପ୍ରମାଣିତ ହେଉଛି ଯେ ସେ ଦଲାଲ, ତାଙ୍କ ପାଇଁ ଦଲାଲି କରୁଥିଲେ।
ସାର୍, ଫର୍ଦର ଆଜି କ'ଣ କ'ଣ ଆଉ ଯାଞ୍ଚ କରାଯାଇଛି?
ହଁ, ତାଙ୍କର ଅଫିସ୍ ଆଉ ତାଙ୍କର ରେଣ୍ଟେଡ଼ ରେସିଡେନ୍ସିଆଲ ହାଉସ୍ ଏଟ୍ ସୋର ଆଉ ତାଙ୍କର ଫ୍ୟାମିଲି ଯେଉଁଠି ଭୁବନେଶ୍ୱର ରହୁଛନ୍ତି, ଆମେ ସେ ଘର ସର୍ଚ୍ଚ କରୁଛୁ MDIର।
ବର୍ତ୍ତମାନ ସୁଦ୍ଧା କିଛି ମିଳିଲାନି?
କେତେ କ'ଣ?
ନାଇଁ, କିଛି ଖବର ଆସିନି ଭୁବନେଶ୍ୱର। ଏଠି ତ ରେଣ୍ଟେଡ଼ ହାଉସ୍ରେ ସେ ଏକୁଟିଆ ରହୁଥିଲେ, କିଛି ନାହିଁ ଏଠି। ରେଣ୍ଟେଡ଼ ଫ୍ୟାମିଲି ଅଛନ୍ତି ଭୁବନେଶ୍ୱରରେ। ଦେଖିଲେ।
ସାର୍, ପୂର୍ବରୁ ମଧ୍ୟ ଅଭିଯୋଗ ହେଇ ଆସୁଥିଲା ତହସିଲଦାରଙ୍କ?
ହଁ, ଅଭିଯୋଗ ଆସିଥିଲା।
ସୋର ତହସିଲଦାର କେତେ ବର୍ଷ ହେଲା କାର୍ଯ୍ୟରତ ଥିଲେ?
ସିଏ ତ କାର୍ଯ୍ୟରତ ପ୍ରାୟ ବର୍ଷ ହେଲା ଅଛନ୍ତି, ଏଡ଼ିସନାଲ ଏସପି, ଏଡ଼ିସନାଲ ତହସିଲଦାର ଅଛନ୍ତି, ଚାର୍ଜରେ ଅଛନ୍ତି, ବର୍ଷେ ଉପରେ ଅଛନ୍ତି ସେ।
ସାର୍, ଫର୍ଦର ଆକ୍ସନ୍ ଭିଜିଲାନ୍ସ କ'ଣ ନେବ ବର୍ତ୍ତମାନ?
ଆମେ ବର୍ତ୍ତମାନ ତଦନ୍ତ କରୁଛୁ, ତାଙ୍କର ଆୟଗତ ସମ୍ପତ୍ତି ଉପରେ ମଧ୍ୟ ଆମେ ତଦନ୍ତ କରିବୁ। ଆଉ ଭିଜିଲାନ୍ସ କେସ୍ ନମ୍ବର 5 of 2026, ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର ଚାର୍ଜରେ ଆମେ ତାଙ୍କୁ ଅଟକ ରଖିଛୁ, ଆରେଷ୍ଟ କରି ତାଙ୍କୁ କୋର୍ଟ।
ସାର୍, ଆଉ କେଉଁଠି କିଛି ଯାଞ୍ଚ କରି ତ ରେଡ୍ କରାଯିବ କି ତାଙ୍କର?
ନାଇଁ, ତିନିଟା ଜାଗା ତ ରେଡ୍ ହେଉଛି।
ନା, ଏବେ କଣ୍ଟିନ୍ୟୁ ଚାଲିଛି?
କଣ୍ଟିନ୍ୟୁ ଚାଲିଛି।
ସାର୍, ଇଏ ଦଲାଲ ଯିଏ, ତାଙ୍କ ଉପରେ ବି ଆକ୍ସନ୍?
ହଁ, ଆମେ ଦେଖୁଛୁ, ତଦନ୍ତ କରୁଛୁ, ତାଙ୍କର କ'ଣ ଇନଭଲଭମେଣ୍ଟ ଅଛି ତାଙ୍କୁ ଦେଖିକି ତାପରେ ଆକ୍ସନ୍ ଦେବୁ।
ବର୍ତ୍ତମାନ ସୁଦ୍ଧା ରିଟେଣ୍ଡ ଅଛନ୍ତି?
ହଁ, ଡିଟେନ୍ କରୁଛୁ, ଦୁଇ ଜଣ ଯାକ ଡିଟେନ୍ କରୁଛୁ।
ସାର୍, କେବଳ ସେଇ ତହସିଲଦାର ନା ଆଉ ଅଲଗା ସବୁ ତହସିଲଦାରମାନଙ୍କ ଭିତରେ ବି ଏଇଭଳିଆ ଚାଲିଛି ସାର୍?
ନାଇଁ, ଶୁଣନ୍ତୁ, ଆମକୁ ଏଲିଗେସନ୍ ତ ବହୁତ ଗୁଡ଼ିଏ ଆସୁଛି, କିନ୍ତୁ କିଏ ମାନେ ରିପୋର୍ଟ ଆମକୁ ନହେଲେ ଆମେ ତ ତାକୁ ଧରିପାରିବୁନୁ। ଏଲିଗେସନ୍ ତ ବହୁତ ଗୁଡ଼ିଏ ଆସୁଛି। ଯେଉଁ ଏଲିଗେସନ୍ ଆମ ପାଖକୁ ଆସୁଛି, ତାକୁ ଆମେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଅଧିକ ଆଲିଗେସନ୍ ପ୍ରକୃତରେ କେଉଁମାନଙ୍କ ବିରୁଦ୍ଧରେ ଆସୁଛି, କେଉଁ ବିଭାଗ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ବିଭାଗ, କେଉଁ ବିଭାଗ ଏଗେନଷ୍ଟ?
ନାଇଁ, ସେମିତି କିଛି ନାହିଁ। ପ୍ରତ୍ୟେକ ବିଭାଗରୁ କିଛି ନା କିଛି ଆସୁଛି ଏଲିଗେସନ୍।
Thank you.
Thank you.